ଦର୍ଶକ ବନ୍ଧୁ, ଆଜି ଆମେ ଏକ ନୂଆ ପ୍ଲେସ୍ ଦେଖିବା ପାଇଁ ଯାଉଛୁ, ଜଳପ୍ରପାତ। ଆପଣ ନିଶ୍ଚୟ ଦେଖିବେ ଆମର ଏଇ ନୂଆ ଭିଡ଼ିଓ। ତ ଚାଲନ୍ତୁ ଦେଖିବା କେମିତି ଅଛି ଜଳପ୍ରପାତ। ଜଷ୍ଟ ଆମେ ଘରୁ ବାହାରିଲୁ। ଯାଇଛୁ ଜାଗା ଉପରେ। ଚାଲନ୍ତୁ ଏବେ ଦେଖିବା ଆମର ଯୋଉ ପାହାଡ଼ ଚଢ଼ିବୁ।
ଏବେ ଆମେ ପାହାଡ଼ ଚଢିବୁ। 1 କିଲୋମିଟର ଭଳିଆ ଉପରେ ଅଛି।
କେତେ ହାଇଟ୍ ଅଛି ଦେଖିବାକୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଆମେ ଆମର ଗାଁ ପାହାଡ଼ ଦେଇକି ଯାଉଛୁ, ଦଶିକେଶ୍ୱର ପାହାଡ଼, ସେଇ ରାସ୍ତା ଦେଇକି ଯାଉଛୁ ବର୍ତ୍ତମାନ। ଦେଖୁଛନ୍ତି କେତେ ବଢ଼ିଆ ପ୍ଲେସ୍ ରହିଛି ଆମ ଗାଁ ଏରିଆରେ। ମାଇଲଗିରି ପାହାଡ଼ ସବୁଠାରୁ ବଡ଼ ପାହାଡ଼, କେତେ ହାଇଟ୍ ରହିଛି। ଆମେ ମେନ୍ ରୋଡ଼କୁ ପଳେଇ ଆସିଛୁ। ବର୍ତ୍ତମାନ ଗାଡ଼ି ପୁରା ଛୁଟିବ ଆମର ୱାଟରଫଲ୍ ପାଖକୁ। ତ ଇଏ ହେଉଛି ମାଇଲଗିରି ପାହାଡ଼, ସବୁଠାରୁ ହାଇଟ୍ ପାହାଡ଼। କେତେ ଉଚ୍ଚା ଅଛି ଦେଖୁଛନ୍ତି ଆପଣ। ସୁନ୍ଦର ପ୍ଲେସ୍ ରହିଛି। ତା ଚାରିପାଖରେ ବହୁତ ବଢ଼ିଆ ଜାଗା ଅଛି। ଆଉ ତା ପୁରା ତା ତଳେ ହିଁ ଆମର ରହିଛି ଯେଉଁ ଖୋଲି ମନ୍ଦିର, ବଢ଼ିଆ ୱାଟରଫଲ୍ ରହିଛି। ୟା ପୂର୍ବ ଭିଡ଼ିଓରେ ଆମେ ଦେଖିଛୁ ଆମର ଯେଉଁ ଖୋଲି ମନ୍ଦିର କେମିତି ଅଛି, ୟା ପୂର୍ବ ଭିଡ଼ିଓରେ ଦେଖାଯାଇଛି।
ବର୍ତ୍ତମାନ ଆମେ ତେଲକୋଇ ଏଣ୍ଟ୍ରି କଲୁ।
ହଁ, ଏଗୁଡ଼ା ସର୍ଟକଟ୍ଟା ଏଇଟା। ଆଉ ଏଇଟା ରାସ୍ତା ହବ, ଦେଖିପାରୁଥିବେ। ବର୍ତ୍ତମାନ ରାସ୍ତା ହେଇନି, କାମ ଚାଲିଛି। ରାସ୍ତା ଉପରକୁ ଯିବା ପାଇଁ ରାସ୍ତା କାମ ଚାଲିଛି।
1 କିଲୋମିଟର।
1 କିଲୋମିଟର, 1 କିଲୋମିଟର ତ ହବ ନାହିଁ। ବହୁତ ହାଇଟ୍ ଅଛି, ଦେଖିପାରୁଥିବେ।
ଦେଖେଇବି କହିକିରି ମତେ ଚଲଉଚନ୍।
ବହୁତ କଷ୍ଟ।
ହଁ, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ପାଖରେ ଦେଖିପାରୁଥିବେ ମହାଦେବଙ୍କର ମନ୍ଦିର ଅଛି। ଆମର ଦର୍ଶକମାନେ।
ଟିକେ ଖାଲି ଦେଖ। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଆଉ ଆସନ୍ତୁ, କଥା ଦେଖିବା, ଆସନ୍ତୁ।
କେତେ ହାଇଟ୍ ଅଛି ଦେଖିପାରୁଥିବେ।
କେମିତି ଲାଗୁଛି?
ନାଇଁ ମ।
ତୁମେ ଏଇନା ଆସିବ ନାଇଁ?
ହୁଁ।
ଏଠି ଗାଧୁଆନ୍ତି କୁହାଯାଏ। ଆମେ ଆସିଲେ ମାର୍ଚ୍ଚ ମାସ ଲାଗିଛି।
ଆମେ ବୁଲିକିରି ଅଲରେଡ଼ି ପଳେଇ ଆସିଲୁ ଜଳପ୍ରପାତ। ଏବେ ବର୍ତ୍ତମାନ ଆମେ ଟିକେ ବିଶ୍ରାମ କରୁଛୁ ବିଶ୍ରାମ ଘରରେ। ଦେଖିପାରୁଥିବେ। ହ୍ୟାଲୋ, ତାପରେ ଏକ ଭାଇ ଏପଟେ ମନ ଦୁଃଖରେ ବସିଛନ୍ତି।
ବହୁତ
ଭୋକ ଲାଗିଲାଣି ତ